ସୁନ୍ଦରଗଡ଼ରୁ ଭୁବନେଶ୍ବର ଯାଉଥିବା ଯାତ୍ରୀବାହୀ ବସ୍ ପ୍ରାଚୀ ଦୁର୍ଘଟଣାଗ୍ରସ୍ତ। ଅନୁଗୁଳ ଜିଲ୍ଲା କିଶୋରୀନଗର ଥାନା ବରପାଲି ପାଖରେ ଦୁର୍ଘଟଣାଗ୍ରସ୍ତ। ବିଳମ୍ବିତ ରାତିରେ ବସ୍ ପଙ୍କଚର ହେବାରୁ ଯାତ୍ରୀମାନେ ଓହ୍ଲାଇ ଯାଇଥିଲେ। ବସ୍ର ମରାମତି କରୁଥିବା ବେଳେ ହଠାତ୍ ଦ୍ରୁତଗତିରେ ଏକ ଅଜଣା ଟ୍ରକ୍ ଆସି ଚାରିଜଣଙ୍କୁ ଦେଲା ଧକ୍କା। ଫଳରେ ତିନି ଜଣ ମୃତ୍ୟୁ ବରଣ କରିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛି। ଜଣେ କିଶୋରୀନଗରରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଦୁଇ ଜଣ ରେଢ଼ାଖୋଲରେ ଚିକିତ୍ସାଳୟରେ ମୃତ୍ୟୁବରଣ କରିଛନ୍ତି। ମୃତକମାନେ ହେଲେ ସୁନ୍ଦରଗଡ଼ର ଆନନ୍ଦ ପ୍ରଧାନ, ଝାରସୁଗୁଡ଼ାର ନୟନ ନାୟକ ଓ ଘନଶ୍ୟାମ ବାରିକ ବୋଲି ସୂଚନା ମିଳିଛି। ଗୁରୁତର ହୋଇଥିବା ଜଣକ ତ୍ରିଲୋଚନ ନାୟକ ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ଖବର ପାଇ ରେଢ଼ାଖୋଲ ପୋଲିସ ରେଢ଼ାଖୋଲ ଡାକ୍ତରଖାନାକୁ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।